ଓଡ଼ିଶାରେ କିଏ ବିକିଲା ଚାକିରି? ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆକ୍ଷେପ ପରେ ବିଧାନସଭାରେ ଝଡ଼। ଗର୍ଜିଲା ବିଜେଡି, କହିଲା କେଉଁ ଦୋକାନରେ ବିକିଥିଲୁ ଜଣାଅ। ବିଜେପିର ଜବାବ, ଆମ ବିଲ୍କୁ ଏବେ ଯିଏ ବିରୋଧ କରୁଛି ସେ ହିଁ ବିକ୍ରି କରିଛି। ନିମ୍ନମାନର ଛତୁଆ ବିକୁଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶ୍ନ ପଚାରିଲେ ବିଜେଡି ବିଧାୟକ। ଉପମୁଖ୍ୟମନ୍ତ୍ରୀ ଉତ୍ତର ଦେଇ କହିଲେ, ଚୁପ୍ ବସିନୁ, 125ଟି ଏସ୍ଏଚ୍ଜିକୁ ଜାରି କରିଛୁ କାରଣ ଦର୍ଶାଅ ନୋଟିସ୍। ମଦରେ ଭାସୁଛି ଓଡ଼ିଶା। ବିଧାନସଭାରୁ ଆସିଲା ଚମକାଇ ଦେବା ଭଳି ତଥ୍ୟ। 7216 କୋଟିର ମଦ ପିଉଛନ୍ତି ନିଶାଡ଼ି। ମଦ ବିକ୍ରିରେ ଆଗୁଆ ବରଗଡ଼, ଗଞ୍ଜାମ ଦ୍ୱିତୀୟ। ଓଡ଼ିଶା ରେଳ ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ମୟୂରଭଞ୍ଜ ବାଙ୍ଗିରିପୋଷିରେ ତିନୋଟି ରେଳ ଲାଇନର ଶୁଭ ଦେଲେ ରାଷ୍ଟ୍ରପତି। ଏପଟେ କଟକ ରେଳ ଷ୍ଟେସନର ଅତ୍ୟାଧୁନିକ ପ୍ରବେଶ ଦ୍ୱାର ଉଦ୍ଘାଟନ କଲେ ଅଶ୍ୱିନୀ। ସୃଷ୍ଟି କରୁଛି ବିମାନ ବନ୍ଦରର ଭ୍ରମ। କ୍ଷତିରେ ଚାଲିଛି ରାଜ୍ୟ ସରକାରଙ୍କ ବସ୍ ବେପାର। ମୋ ବସ୍ରେ ଆୟକୁ ବଳି ଯାଉଛି ବ୍ୟୟ। 5 ବର୍ଷରେ 100 କୋଟି ବର୍ବାଦ। ସୂଚନା ଆଇନ ବଳରେ ଆସିଲା ସାଂଘାତିକ ତଥ୍ୟ। ମହାନଦୀ ବିଷ ପାଣି ପଛର ସତ ଆଣିଲେ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ। ନିର୍ଦ୍ଧାରିତ ସ୍ଥାନରେ ନ ପକାଇ ମହାନଦୀରେ ପାଉଁଶ ଢାଳି ଦେଉଛି ହିଣ୍ଡାଲକୋ। ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡକୁ ଲେଖିଲେ ଚିଠି। ରଙ୍ଗିଲା ବାବାଙ୍କ କଳା କାରନାମା। ନିଶା ବଟିକା ଖୁଆଇ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ସମ୍ବଲପୁର ରେଢ଼ାଖୋଲ ବୈଷ୍ଣବଝୁଲି ଆଶ୍ରମର ବାବା ପ୍ରଫୁଲ୍ଲ ମହଲାଙ୍କୁ ବାନ୍ଧିଲା ପୋଲିସ। ପୂର୍ବରୁ ଦୁଇ ଦୁଇ ଥର ଅନୈତିକ କାର୍ଯ୍ୟ ପାଇଁ ତଡ଼ା ଖାଇଥିଲେ। ଏବଂ ନୂଆ ମୋଡ଼ ନେଲା ନୂଆପଡ଼ା ବାଘ ଶିକାର ମାମଲା। ଜେଲରୁ ମୁକୁଳିଲା ପରେ ଅଭିଯୁକ୍ତ ଆଦିବାସୀ ଆଣିଲେ ଚାଞ୍ଚଲ୍ୟକର ଅଭିଯୋଗ। କହିଲେ, ବାଘ ଶିକାର କରିଛୁ ବୋଲି ମାନିବାକୁ ଜବରଦସ୍ତି କଲା ବନ ବିଭାଗ। ଧମକାଇଲା, ଯଦି ନ ମାନିବ ସବୁଦିନ ଜେଲରେ ରହିବ। ଖଣ୍ଡନ କଲେ ଏସିଏଫ୍, କହିଲେ ସବୁ ମନଗଢ଼ା କାହାଣୀ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଜାରି ରହିଛି ରଙ୍ଗ ବଦଳ। ଏଥର ସିଏଜି ରିପୋର୍ଟ ପୁସ୍ତକର ପ୍ରଚ୍ଛଦ ପୃଷ୍ଠାର ରଙ୍ଗ ବଦଳିଛି। ଗତ 6 ମାସ ଭିତରେ ବିଭିନ୍ନ ସରକାରୀ କୋଠା, ଓମ୍ଫେଡ୍ କ୍ଷୀର ପ୍ୟାକେଟ୍, ଲକ୍ଷ୍ମୀ ବସ୍ ଓ ସ୍କୁଲ ପିଲାଙ୍କ ୟୁନିଫର୍ମ ଆଦିର ରଙ୍ଗ ବଦଳାଇବାକୁ ନିଷ୍ପତ୍ତି ହୋଇଥିଲା। ନୀଳ, ସବୁଜ ରଙ୍ଗ ବଦଳିଥିଲା। ଏବେ ସିଏଜି ରିପୋର୍ଟ ପୁସ୍ତକର ରଙ୍ଗ ବଦଳିଛି। ପୂର୍ବରୁ ଏହାର ପ୍ରଚ୍ଛଦ ପୃଷ୍ଠାର ରଙ୍ଗ ବାଦାମୀ ରଙ୍ଗ ଥିଲା, ଏବେ ଡିପ୍ ମେରୁନ୍ ରଙ୍ଗ ହୋଇଛି। ଆଜି ବିଧାନସଭାରେ ଉପସ୍ଥାପନ ହୋଇଛି ଏହି ସିଏଜି ରିପୋର୍ଟ। ପୂର୍ବରୁ ରଙ୍ଗ ବଦଳ ନେଇ ରାଜନୀତି ଜାରି ରହିଥିବା ବେଳେ ଏବେ ସିଏଜି ରିପୋର୍ଟ ପୁସ୍ତକର ରଙ୍ଗ ପରିବର୍ତ୍ତନ ନେଇ ପୁଣି ରାଜନୈତିକ ଆକ୍ଷେପ ପ୍ରତି ଆକ୍ଷେପର ସମ୍ଭାବନା ରହିଛି। ପୂର୍ବ ସରକାର ସମୟର ମିଛ ସିଏଜି ଧରିଛନ୍ତି ଏବଂ ଯଦି ଆପଣ ଦେଖିବେ ତାହେଲେ ଇଏ ରଙ୍ଗ ବଦଳିଛି, ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସିଏଜି ବହିର ରଙ୍ଗ ବଦଳିଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ରଙ୍ଗ ବଦଲା ରାଜନୀତି ଜୋର ଧରିଛି। ୟାକୁ ନେଇ ବିରୋଧୀ ମଧ୍ୟ କଟାକ୍ଷ କରୁଛନ୍ତି ଏବଂ ଏଭଳି ସ୍ଥିତିରେ ସିଏଜି ରିପୋର୍ଟର ପ୍ରଚ୍ଛଦ ପୃଷ୍ଠାର ରଙ୍ଗ ବଦଳିଛି। ପୂର୍ବରୁ ରଙ୍ଗ ବାଦାମୀ ଥିଲା ଏବଂ ଏବେ ଡିପ୍ ମେରୁନ୍ ରଙ୍ଗ କରାଯାଇଛି, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି ଏବଂ କୁହାଯାଉଛି ଆଗକୁ ୟାକୁ ନେଇ ମଧ୍ୟ ଆରୋପ ପ୍ରତ୍ୟାରୋପ ରାଜନୀତି ଚାଲିପାରେ। ସରକାରୀ ଚାକିରି ଖଣ୍ଡେ କରିବାକୁ ଆଶାୟୀମାନେ ମାସ ମାସ ଧରି ପରିଶ୍ରମ କରିଥାନ୍ତି। ରାତି ଅନିଦ୍ରା ହୋଇ ପାଠ ପଢ଼ିବା ସହ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥାନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଯେଉଁମାନେ ରାତି ଅନିଦ୍ରା ହୋଇ ପାଠ ପଢ଼ିଛନ୍ତି ସେମାନଙ୍କୁ ଚାକିରି ମିଳିନି। ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦେଇଛନ୍ତି ସେମାନଙ୍କୁ ମିଳିଛି ଚାକିରି। ପୂର୍ବ ସରକାର ସମୟରେ ଏମିତି ଘଟିଥିବା ଖୋଦ୍ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିବା ପରେ ଚିହିଁକି ଉଠିଛି ବିଜେଡି, ଆଉ ବିଧାନସଭାରେ ହଙ୍ଗାମା କରିଛି।
ବିଧାନସଭାରେ ଚାକିରି ବିକ୍ରି ତାତି, ବିଜେଡି ବିଧାୟକଙ୍କ ହଙ୍ଗାମା।
ମୁଁ ତ ପ୍ରଥମେ ଧନ୍ୟବାଦ ଦେଉଛି ମାନ୍ୟବର ମନ୍ତ୍ରୀଙ୍କୁ କି ଯାହା ହଉ
ଏଏସ୍ଓ ନିଯୁକ୍ତିରେ ବ୍ୟାପକ ହେରଫେର ହୋଇଥିବା ମୁଖ୍ୟମନ୍ତ୍ରୀ ନିଜେ ଗୃହରେ କହିବା ପରେ ଚିହିଁକି ଉଠିଛି ବିଜେଡି।
ରିଙ୍ଗ ରୋଡକୁ ବଜେଟରେ ସ୍ଥାନ ଦେଇଛନ୍ତି। କିନ୍ତୁ ମାନ୍ୟବର
ପ୍ରଶ୍ନକାଳରେ ବିଜେଡି ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହଙ୍ଗାମା କରିଥିଲେ। ଶୂନ୍ୟକାଳରେ ମୁଖ୍ୟମନ୍ତ୍ରୀ ଦେଇଥିବା ବିବୃତ୍ତି କଥା ଉଠାଇ ରୁଲିଂ ଦାବି କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଲକ୍ଷ ଲକ୍ଷ ଯୋଗ୍ୟ ପିଲାଙ୍କୁ ଅପମାନ ଦେଇଛି ବୋଲି ଅଭିଯୋଗ କରିଛନ୍ତି।
ପ୍ରମିଳାଙ୍କୁ କାଉଣ୍ଟର କରିଥିଲେ ବିଜେପି ବିଧାୟକ। ସ୍ୱଚ୍ଛତା ପାଇଁ ଆଇନ ଆଣିବାକୁ ବିରୋଧ କରିବା ଘୃଣ୍ୟ ଏବଂ ନିନ୍ଦନୀୟ ବୋଲି କହି କଟାକ୍ଷ କରିଛନ୍ତି। ଏଥିସହ ବଣିକ କୋଚିଂ ସେଣ୍ଟର କଥା ଉଠାଇ ବର୍ଷିଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଯଦି 20 ଲକ୍ଷ 30 ଲକ୍ଷ ମିଳୁଛି, କେଉଁ ଦୋକାନରେ ମିଳୁଛି, କେଉଁଠି ମିଳୁଛି ବଜାରରେ, ଦୟାକରି କହିବେ କି? ଯଦି ସେ ସବୁ ଜାଣିଛନ୍ତି, କ'ଣ ପାଇଁ 6 ମାସ ହେଲା ତାଙ୍କ ଉପରେ ଆକ୍ସନ୍ ନିଆହେଇନାହିଁ? ଏହା ଏକ କପୋଳକଳ୍ପିତ ପୂର୍ବତନ ସରକାରଙ୍କୁ ବଦନାମ କରିବାର ଏକ ଚକ୍ରାନ୍ତ।
କିନ୍ତୁ ଚାକିରିଟା ତାଙ୍କର ବ୍ୟବସାୟୀକରଣ ଗତ ସରକାର ହେଇଥିଲା। ତେଣୁ ଆଗରୁ ଯେଉଁମାନେ ବାଣିଜ୍ୟ କରୁଥିଲେ ତାକୁ ବଣିକ କୁହାହେଉଥିଲା। ବର୍ତ୍ତମାନ ଯେଉଁମାନେ ବିଭିନ୍ନ ଜାଗାରେ କୋଚିଂ ସେଣ୍ଟର ମାନେ ଖୋଲିଛନ୍ତି, ତାଙ୍କ କୋଚିଂ ସେଣ୍ଟରର ପଢ଼ୁଥିବା ପିଲାମାନେ କେମିତି ଚାକିରି କରିବେ ଏବଂ ସେମାନେ କେମିତି ଭଲ ଯେଉଁମାନେ ପଇସା ଦିଆ ନିଆ କରିପାରିବେ ସେମାନେ କେମିତି ଦେବେ? ବିଧେୟକ ଆଣିଲା ବେଳକୁ ତାକୁ ବିରୋଧ କରୁଛ। ଆଇନ କଡ଼ା ହେଇଛି, କଡ଼ାକଡ଼ି କରାହେଇଛି ତାଙ୍କୁ ଧରିବା ପାଇଁ।
ତେବେ ସରକାରୀ ଚାକିରି ବିକ୍ରି ପ୍ରସଙ୍ଗରେ ଉଭୟ ଦଳଙ୍କୁ ଘେରିଛି କଂଗ୍ରେସ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ 6 ମାସ ହେଲେଣି, ଯେଉଁମାନେ ତ କଲପ୍ରିଟ୍ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ। ଆମେ ଆରେଷ୍ଟ କରିବା ଚାହୁଁଛୁ।
ବିଧାନସଭାରେ ଚାକିରି ବିକ୍ରି ନେଇ ହଙ୍ଗାମା ପରେ ଆଶାୟୀ ପ୍ରାର୍ଥୀଙ୍କ ଭିତରେ ବି ଆକ୍ରୋଶ ବଢ଼ିଛି। ରାଜନୈତିକ କଳି ଭିତରେ ସେମାନଙ୍କ କ୍ୟାରିୟର ବଳି ପଡୁଥିବା କହିଛନ୍ତି ଆଶାୟୀ। ଏଥିସହ ଯେଉଁମାନେ ଟଙ୍କା ଦେଇ ଚାକିରି କରିଛନ୍ତି ସେମାନଙ୍କୁ ଚିହ୍ନଟ କରି ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି।
ଆର୍ଆଇ, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ ଯେତେ ତମାମ ପରୀକ୍ଷା ସରକାର କରିଛନ୍ତି, ସରକାରୀ ନିଯୁକ୍ତି ହେଇଛି, ସବୁଥିରେ ଦୁର୍ନୀତି ହେଇଛି। ଏହାର ସମୂଳ ତଦନ୍ତ ହେଉ ଏବଂ ଯେଉଁମାନେ ଏହା ପଛରେ ଅଛନ୍ତି, ଯେଉଁମାନେ ଏହା ଦେହରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନୂଆ ଆଇନ ଅନୁସାରେ।
ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024 ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଥିଲେ, ହାଟ ବଜାରରେ ଚାକିରି ମିଳୁଥିଲା, 20 ଲକ୍ଷ 30 ଲକ୍ଷ ଦେଲେ ଚାକିରି ମିଳୁଥିଲା। ପରିଶ୍ରମ କରି ଚାକିରି ପାଇଥିବା ଯୋଗ୍ୟ ପିଲାଙ୍କ ପ୍ରତି ଏହା ଘୋର ଅପମାନ। ଯେଉଁମାନେ ପ୍ରସ୍ତୁତି କରୁଛନ୍ତି ତାଙ୍କ ମନୋବଳ ଭାଙ୍ଗୁଛି, କିନ୍ତୁ ଏଣିକି ଆଉ ସେମିତି ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ବାଣୀନନ୍ଦନ ସମୀରଙ୍କ ସହ ମନୀଷା ଦାସ, ଲୋକନାଥ ପାଣିଗ୍ରାହୀ, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରସୂତି ଓ ଶିଶୁ ଖାଉଛନ୍ତି ନିମ୍ନମାନର ଛତୁଆ। ବର୍ଷ ବର୍ଷ ଧରି ଏଭଳି ନିମ୍ନମାନର ଛତୁଆ ଯୋଗାଇ ଧରାପଡ଼ିଛନ୍ତି 125 ଏସ୍ଏଚ୍ଜି ଗ୍ରୁପ୍। ବିଧାନସଭାରେ ଏନେଇ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବା ପରେ ତେଜିଛି ରାଜନୀତି। ଗାଁ ଗାଁରୁ ଅଭିଯୋଗ ଆସିଥିବା ବେଳେ ଦୋଷ ଘୋଡ଼ାଇବାକୁ ଏସ୍ଏଚ୍ଜି ଗ୍ରୁପ୍ କରିଛି ଭରପୁର ପ୍ରୟାସ।
ନିମ୍ନମାନର ଛତୁଆ ଯୋଗାଉଛି ଏସ୍ଏଚ୍ଜି। 125ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ନୋଟିସ୍। ପୁଷ୍ଟିକର ଖାଦ୍ୟ ନାଁରେ ବର୍ଷ ବର୍ଷ ଧରି ନିମ୍ନମାନର ଛତୁଆ ବାଣ୍ଟୁଥିଲା ଏସ୍ଏଚ୍ଜି। ପ୍ରସୂତି ଓ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଭାବେ ଯେଉଁ ଛତୁଆ ବଣ୍ଟାଯାଉଥିଲା ତାହା ଅତି ନିମ୍ନମାନର ବୋଲି ଜଣାପଡ଼ିଛି। ରାଜ୍ୟର 125ଟି ଏସ୍ଏଚ୍ଜି ଗ୍ରୁପ୍ ନାଁରେ ନିମ୍ନମାନର ଛତୁଆ ଯୋଗାଉଥିବା ନେଇ ବିଧାନସଭା ଉତ୍ତରରୁ ସ୍ପଷ୍ଟ ହୋଇଛି। 125ଟି ଏସ୍ଏଚ୍ଜି ଗ୍ରୁପକୁ କାରଣ ଦର୍ଶାଅ ନୋଟିସ୍ ଜାରି। 14 ଜିଲ୍ଲାର 42 ସିଡିପିଓ ଓ 21 ମହିଳା ସୁପରଭାଇଜରଙ୍କୁ କାରଣ ଦର୍ଶାଅ ନୋଟିସ୍। କିଛି ଏସ୍ଏଚ୍ଜି ଗ୍ରୁପକୁ ଜରିମାନା ସହ ଚେତାବନୀ ଦେଇଛି ମହିଳା ଓ ଶିଶୁ ବିକାଶ ବିଭାଗ। ଭଦ୍ରକର କୌଣସି ଏସ୍ଏଚ୍ଜି ଗ୍ରୁପ ବାଣ୍ଟି ନାହାନ୍ତି ନିମ୍ନମାନର ଛତୁଆ। ନିମ୍ନମାନର ଛତୁଆ ବଣ୍ଟାଯାଉଥିବା ଘଟଣା ବିଧାନସଭାରେ ସାମ୍ନାକୁ ଆସିବା ପରେ ତେଜିଛି ରାଜନୀତି।
ଯେଉଁମାନେ ଖାଦ୍ୟ ଅନୁପଯୋଗୀ ଛତୁଆ ଯୋଗାଣ କରୁଛନ୍ତି ସେମାନଙ୍କ ଉପରେ ଏ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଆହୁରି କଠୋର ହେବ।
ଏ ଯେଉଁ ଛତୁଆ ଯୋଗାଣରେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଅପରାଧୀ ହିସାବରେ ଗଣିବୁ। କିନ୍ତୁ ଦେଖାଯାଉଛି କେତେକ କ୍ଷେତ୍ରରେ ସରକାର ଆକ୍ରୋଶମୂଳକ ଭାବରେ ଛତୁଆରେ ବିଭିନ୍ନ ଲୋକଙ୍କୁ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନେଉଛନ୍ତି।
ଆମେ ନିଶ୍ଚିତ ଭାବରେ anemic condition of pregnant lady ଆଉ 5 ବର୍ଷ ତଳ ଛୁଆଙ୍କର ଏନିମିଆ ବିଷୟରେ ଦେଖିବା, ଓଡ଼ିଶା ବହୁତ ଉପରେ ଅଛି। ତାକୁ ଆୟତ୍ତ କରିବା ପାଇଁ ସରକାରଙ୍କ କିଛି ଯୋଜନା ନାହିଁ। ଯେତେ ବି ଯୋଜନା ଅଛି ଫେଲ୍ ହେଇସାରିଛି। ତାକୁ ଆମେ ଚାହିଁବୁ କି ଗୋଟେ ପ୍ରପର ଇନକ୍ୱାରି ହଉ।
ଗତବର୍ଷ ଏପ୍ରିଲରୁ ଚଳିତ ବର୍ଷ ଜୁନ୍ ମାସ ମଧ୍ୟରେ ସଂଗୃହୀତ ସାମ୍ପୁଲର ମାନ ଯାଞ୍ଚ ପରେ ନିମ୍ନମାନର ଛତୁଆ ଉପରୁ ପରଦା ହଟିଛି। ବର୍ଷ ବର୍ଷ ଧରି ଗାଁ ଗାଁରେ ଛତୁଆ ପ୍ରସ୍ତୁତିର ଦାୟିତ୍ୱ ଏସ୍ଏଚ୍ଜି ଗ୍ରୁପ୍ ପାଖରେ ରହିଛି, କିନ୍ତୁ ମିଳୁଥିବା ଛତୁଆରୁ ପୋକ ବାହାରୁଥିବା କହିଛନ୍ତି ମହିଳା।
ଅନ୍ୟପଟେ ସବୁବେଳେ ଯେମିତି ଛତୁଆ ପ୍ରସ୍ତୁତ କରୁ, ଏବେ ମଧ୍ୟ ସମାନ ଢଙ୍ଗରେ ଛତୁଆ ପ୍ରସ୍ତୁତ କରୁଛୁ କହି ଦୋଷ ଝାଡ଼ିବାକୁ ଚେଷ୍ଟା କରିଛନ୍ତି ଏସ୍ଏଚ୍ଜି ଗ୍ରୁପ୍।
ଛତୁଆ ଭାରି ନିମ୍ନମାନର ଛତୁଆ ଗୁଡ଼ା ଦେଉଛନ୍ତି, ତା ଦେହରେ ପୋକ ହେଉଛନ୍ତି, ଆଉ ପିଲା ବି ଖାଉନାହାନ୍ତିନି। ଆମେ ବି ଘରକୁ ଆଣିଲେ ଆମେ ବି ତାକୁ ଖାଉନୁ, ଗୋରୁ କୁଣ୍ଡରେ ପକାଇ ଦେଉଛୁ।
ଏବେ ବି ଯେନ୍ତା ଦେଉଛୁ, ଆଗେ ବି ହେନ୍ତା ଦେଇଛୁଁ। ମଝି ଟିକେ ଭଲ୍ କ୍ୱାଲିଟିର ଗହମ ଆସିଥିବା ଭଲ୍ ଦେଇଛୁଁ, ଖରାପ ଗହମ ଆସିଥିବା ଖରାପ ବି ଟିକେ ହୋଇଥିବା, ସେଠି ଆମେ କିଛି କହି ନି ପାରବା।
ପୁଷ୍ଟିକର ଛତୁଆ ପ୍ରସ୍ତୁତି ପାଇଁ ଗାଇଡଲାଇନ୍ ରହିଛି। ମାନ ଯାଞ୍ଚ ପାଇଁ ବ୍ଲକ ସ୍ତରରେ ସୁପରଭାଇଜର ରହିଛନ୍ତି। ଏହା ସତ୍ତ୍ୱେ ମଧ୍ୟ କେମିତି ବଣ୍ଟାଯାଉଛି ନିମ୍ନମାନର ଛତୁଆ? ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କାହିଁକି କାରଣ ଦର୍ଶାଉ ନୋଟିସରେ ହିଁ ଅଟକି ଯାଉଛି ବିଭାଗର କାର୍ଯ୍ୟାନୁଷ୍ଠାନ? କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ରାଜନଗରରୁ ତାପସ ପରିଡ଼ା, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଦେଖିବ ନୂଆ ରେଳ ବିକାଶ। ଆଜି ମୟୂରଭଞ୍ଜରେ ତିନି ତିନୋଟି ରେଳ ଲାଇନ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଷ୍ଟ୍ରପତି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ବିକାଶ ସହ ନୂଆ ନିଯୁକ୍ତି ସୃଷ୍ଟି ହେବ। ସେଭଳି କଟକରେ ସିଧା ଜାତୀୟ ରାଜପଥକୁ ସଂଯୋଗ କରୁଥିବା ନୂଆ ପ୍ରବେଶ ପଥକୁ ଉଦ୍ଘାଟନ କରିଛନ୍ତି ରେଳମନ୍ତ୍ରୀ। ମୟୂରଭଞ୍ଜ କେନ୍ଦୁଝର ଦେଖିବ ରେଳ ବିକାଶ। ତିନି ତିନୋଟି ନୂଆ ରେଳ ଲାଇନ୍ର ହେଲା ଭିତ୍ତିପ୍ରସ୍ତର ସ୍ଥାପନ। ମୟୂରଭଞ୍ଜ ବାଙ୍ଗିରିପୋଷିରେ ଆଜି ତିନି ତିନୋଟି ରେଳ ଲାଇନ୍ର ଭିତ୍ତିପ୍ରସ୍ତର ସ୍ଥାପନ କରି ଉତ୍ତର ଓଡ଼ିଶା ବିକାଶରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି ରାଷ୍ଟ୍ରପତି। କେନ୍ଦୁଝର ମୟୂରଭଞ୍ଜ ରେଳପଥ ଭିତ୍ତିଭୂମିର ରୂପାନ୍ତରଣରେ ଏହା ଏକ ମାଇଲ ଖୁଣ୍ଟ ବୋଲି କୁହାଯାଉଛି। ଏହି ତିନି ନୂଆ ରେଳ ଲାଇନ୍ ହେଲା ବାଙ୍ଗିରିପୋଷି ଗୋରୁମହିଷାଣୀ, ବୁଢ଼ାମରା ଚାକୁଳିଆ, ବାଦାମପାହାଡ଼ କେନ୍ଦୁଝରଗଡ଼। ବାଙ୍ଗିରିପୋଷିରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ ରେଳମନ୍ତ୍ରୀ ଉପସ୍ଥିତ ଥିଲେ। ଏହି ରେଳ ଲାଇନ୍ ହେଲେ ବାଙ୍ଗିରିପୋଷି ଗୋରୁମହିଷାଣୀ 86 କିଲୋମିଟର ରେଳ ଲାଇନ୍ ପାଇଁ ଖର୍ଚ୍ଚ ହେବ 2549 କୋଟି। ବୁଢ଼ାମରା ଚାକୁଳିଆ 60 କିଲୋମିଟର ରେଳ ଲାଇନ୍ ପାଇଁ ବ୍ୟୟବରାଦ 2639 କୋଟି। ବାଦାମପାହାଡ଼ କେନ୍ଦୁଝରଗଡ଼ 82 କିଲୋମିଟର ପାଇଁ ଖର୍ଚ୍ଚ ହେବ 2106 କୋଟି।
ତିନୋଟି ରେଳପଥର ଶିଳାନ୍ୟାସ ଫଳରେ ବାଙ୍ଗିରିପୋଷି, ରାଇରଙ୍ଗପୁର ସମେତ ମୟୂରଭଞ୍ଜ ଜିଲ୍ଲାର ଲୋକମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହୋଇପାରିଛି। ଏହି ପ୍ରକଳ୍ପ ସମୟ ସୀମା ମଧ୍ୟରେ ସମ୍ପନ୍ନ ହେବ ବୋଲି ମୁଁ ଆଶା କରୁଛି।
ଏହି ପ୍ରକଳ୍ପ ମାଧ୍ୟମରେ ମୟୂରଭଞ୍ଜ, କେନ୍ଦୁଝର ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଖଣି ଅଞ୍ଚଳର ବିକାଶରେ ନୂଆ ସ୍ରୋତ ଆସିବ। ଏଠି ଶିଳ୍ପ ପ୍ରତିଷ୍ଠା ହେବ। ଲୋକଙ୍କର ଯୋଗାଯୋଗ ଏହି ଦୁଇଟି ଜିଲ୍ଲାର ଅର୍ଥନୀତିର ଉନ୍ନତି ପାଇଁ ଅନେକ ସୁଯୋଗ ସୃଷ୍ଟି କରିବ। ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଏଠି ଆପଣମାନଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ପ୍ରତିଶ୍ରୁତି ଆସିଥିଲା ଯେ ବାଙ୍ଗିରିପୋଷି ଗୋରୁମହିଷାଣୀ, ବାଦାମ ପାହାଡ଼ କେଉଁଝର ଆଉ ବୁଢ଼ାମରା ଚାକୁଳିଆ ଏ ତିନୋଟି ଯାକ ରେଲୱେ ଲାଇନ କରାଯିବ।
ଖୋଲିଲା କଟକ ଅତ୍ୟାଧୁନିକ ଦ୍ୱିତୀୟ ପ୍ରବେଶ ଦ୍ୱାର। ଦ୍ୱାରରେ କଟକ ଐତିହ୍ୟ ପରମ୍ପରାର ଝଲକ। ଝଲସୁଛି କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ଦ୍ୱାର। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଏହି ନୂଆ ପ୍ରବେଶ ଦ୍ୱାରରେ ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା। କଟକ ତାରକସି, ରେଭେନ୍ସା ଓ ବାଲିଯାତ୍ରା ତୋରଣରେ ଚିତ୍ରିତ ହୋଇଛି ରେଳ ଷ୍ଟେସନ। ଷ୍ଟେସନର ଭିତର ଶୀତତାପ ନିୟନ୍ତ୍ରିତ ହୋଇଥିବା ବେଳେ ଯାତ୍ରୀମାନେ ପାଇବେ ସପିଂ ମଲ୍ର ଅନୁଭୂତି। ଯାତ୍ରୀଙ୍କ ସୁବିଧା ପାଇଁ ଏସ୍କାଲେଟରର ବ୍ୟବସ୍ଥା ରହିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାକୁ ଉଦ୍ଘାଟନ କରିଛନ୍ତି।
କାହିଁକିନା ଲୋକମାନେ ଭିତର ପଟକୁ ଯାଉଥିଲେ ଫ୍ଲାଏଓଭର ଦେଇକି, ଆଉ ସେପଟେ ଟାଉନ୍ ଆସିଲେ ଜାମ୍ ରହୁଥିଲା। ଏଇଟା ବର୍ତ୍ତମାନ ଯେଉଁ ଫାଙ୍କା ହେଲା, ଏଠୁ ଆସି ସିଧା ବାଲେଶ୍ୱର ଫାଲେଶ୍ୱର ଯେଉଁଠୁ ଆସିଲେ ବି, ଚଣ୍ଡିଖୋଲ ଏପଟୁ ଆସିଲେ ସମସ୍ତେ ଆରାମରେ ଯାଇପାରିବେ। ଏସ୍କାଲେଟର ସୁବିଧା ଅଛି, ବୁଢ଼ା ବୁଢ଼ା ଲୋକ, ଇଏ ଲୋକ ସବୁ ଆରାମରେ ଯାଇପାରିବେ ସେଥିରେ।
ହାଇୱେ ସହିତ କନେକ୍ସନ୍ ହେବାଟା ଏଇଟା ହେଉଛି କୌଣସି ଜାଗାରେ ପ୍ରାୟ ଏମିତି ହେଇନି ଡାଇରେକ୍ଟ କନେକ୍ସନ୍। ଆଉ ଏଠି ଯେଉଁ ଟାଇପ୍ର ସୁବିଧା ସୁଯୋଗ ସବୁ ସିଷ୍ଟମ୍ ରଖାହେଇଛି, ମୁଁ ଭାବୁଛି ଏୟାରପୋର୍ଟଠୁ ଆହୁରି ବୋଧେ ଇଏ ନୁହଁ।
କଟକ ରେଳ ଷ୍ଟେସନର ଏହି ଦ୍ୱିତୀୟ ପ୍ରବେଶ ଦ୍ୱାର ସିଧା 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଛି। ଏହାଦ୍ୱାରା ଯାତ୍ରୀ ଉପକୃତ ହେବେ ବୋଲି ଆଶା କରାଯାଉଛି।
ବାଙ୍ଗରିପୋଷିରୁ କ୍ୟାମେରା ପର୍ସନ ଚିତ୍ତ ନାୟକଙ୍କ ସହ ଅଭିଜିତ ଓ ସୁମନା ପରିଡ଼ା, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ ମୋ ବସ୍ ଏବେ କ୍ଷତିରେ ଚାଲୁଛି। ସରକାର ଏଥିରୁ ଯେତେ ଆଦାୟ କରୁଛନ୍ତି, ତାଠାରୁ ଅଧିକ ଟଙ୍କା ପରିଚାଳନା ସଂସ୍ଥାକୁ ଦେଉଛନ୍ତି। ଅର୍ଥାତ୍ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
କ୍ଷତିରେ ଚାଲୁଛି ମୋ ବସ୍। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ମାଲାମାଲ ହେଉଛି ଘରୋଇ ସଂସ୍ଥା। ରାସ୍ତାରେ ଗଡୁଛି ଶହ ଶହ ମୋ ବସ୍। ଅନେକଙ୍କ ପ୍ରଥମ ପସନ୍ଦ ପାଲଟିଛି ମୋ ବସ୍। ବସ୍ ସେବା ନାଁରେ ସାଧାରଣ ଲୋକଙ୍କୁ ସେବା ଯୋଗାଉଥିବା କ୍ରୁଟ୍ ଭଲ ଲାଭ କମାଉଥିବା ବୋଲି ଅନେକ ଭାବୁଥିବେ, କିନ୍ତୁ ସୂଚନା ଅଧିକାର ଆଇନ ଜରିଆରେ ମିଳିଥିବା ତଥ୍ୟ କହୁଛି, ସରକାର ଭଡ଼ା ବାବଦକୁ ଯେତିକି ଟଙ୍କା ଆୟ କରୁଛନ୍ତି ତାଠାରୁ ଯଥେଷ୍ଟ ଅଧିକ ଟଙ୍କା ଘରୋଇ ସଂସ୍ଥାକୁ ଦେଉଛନ୍ତି। ତଥ୍ୟ ଅନୁସାରେ ଦେଖନ୍ତୁ, 2020ରୁ 2024 ସେପ୍ଟେମ୍ବର ଯାଏଁ ମୋ ବସ୍ରେ କେତେ ଭଡ଼ା ଆଦାୟ ହୋଇଛି ଓ କେତେ ପରିଚାଳନା ସଂସ୍ଥାକୁ ପଇଠ କରାଯାଇଛି। ଅର୍ଥାତ୍ ପ୍ରତ୍ୟେକ ବର୍ଷ 2 ଗୁଣାରୁ ଅଧିକ ଟଙ୍କା ଘରୋଇ ସଂସ୍ଥାକୁ ଦେଉଛନ୍ତି ରାଜ୍ୟ ସରକାର।
2018ରେ ଯେଉଁ ବସ୍ ବ୍ୟବସ୍ଥା କରାଗଲା, ଏଭଳି ଭାବରେ ବ୍ୟବସ୍ଥା କରାଗଲା, କମ୍ପାନୀମାନେ ବେନିଫିଟ୍ ହେବେ, ଲସ୍ ହେବ ସରକାର। ଗୋଟେ ଅଦ୍ଭୁତ ବ୍ୟବସ୍ଥା କରାଗଲା, ଏମ୍ଓ ସାଇନ୍ ହେଲା ଏବଂ ଯେତିକି ତାଙ୍କର କିଲୋମିଟର ପଇସା, ଦିନକ ପଇସା ତାଙ୍କର ତାଙ୍କୁ ହିସାବ କରି ଦିଆହେଇଯିବ। ଲସ୍ ଯାହା ସହିବେ ସରକାର ସହିବେ। ବର୍ତ୍ତମାନ ହାରାହାରି 300 କୋଟି ଟଙ୍କା ବର୍ତ୍ତମାନ 6 ବର୍ଷ ଭିତରେ ସରକାରଙ୍କ ଲସ୍।
ରାଜ୍ୟ ସରକାର ଯେତେବେଳେ କୌଣସି ଯୋଜନା କରିଥାନ୍ତି, ସେ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥାଏ କି ରାଜ୍ୟବାସୀଙ୍କର ହିତରେ କାମ ଦେବ ଯୋଜନା ଓ ରାଜ୍ୟ ରାଜସ୍ୱ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଦୁର୍ଭାଗ୍ୟ କଥା, ଏ ଯୋଜନାରେ ରାଜସ୍ୱ ଆଦାୟ ହେଉଛି ସତ, କିନ୍ତୁ ଇଏ ଟଙ୍କା ଯାଉଛି ରାଜ୍ୟ ବାହାରର ଘରୋଇ ସଂସ୍ଥାକୁ, ଆଉ ଏଥିପ୍ରତି ସରକାର ବି ଚୁପ୍।
ଚୁକ୍ତି ମୁତାବକ ରାଜ୍ୟ ସରକାର Narmada Travels Private Limited, Travel Tima Car Rental Private Limited, Jagannath Ji City Bus Services ଓ ହଂସ ବାହନ ପ୍ରାଇଭେଟ ଲିମିଟେଡ୍ ନାମକ ଘରୋଇ ସଂସ୍ଥାକୁ ଟଙ୍କା ଦେଇ ଚାଲିଛନ୍ତି। ଆଉ ଭୁଲକୁ ସଂଶୋଧନ କରିବାକୁ ନିବେଦନ କରିଛି ଘରୋଇ ବସ୍ ମାଲିକ ସଂଘ।
ଏକ୍ସଟ୍ରା ପଇସାଟା ଯେଉଁ ରାଜକୋଷରୁ ଆଜି ଗଲା, ସେ କାହାର ପଇସା? ସେଇ ଜନସାଧାରଣଙ୍କ ପଇସା, ଆମମାନଙ୍କର ପଇସା। ଯେଉଁ ଆପଣଙ୍କର ମୋ ବସ୍ ଅଛି, ଆପଣ ଯେଉଁ ସ୍କିମ୍ ଜନସାଧାରଣଙ୍କ ପାଇଁ କରୁଛନ୍ତି, ଆମ ଦ୍ୱାରା କରନ୍ତୁ। ଆପଣଙ୍କ ରାଜକୋଷରୁ ଏକ ଟଙ୍କା ଖର୍ଚ୍ଚ ହେବ ନାହିଁ। ଆମେ ଆପଣଙ୍କୁ ଏକ ସୁନ୍ଦର ଯାତ୍ରୀ ସେବା ଓଡ଼ିଶାରେ ଦେଖେଇଦେବୁ।
କେବଳ ମୋ ବସ୍ ନୁହେଁ, ଲକ୍ଷ୍ମୀ ବସ୍ ଯୋଜନାରେ ବି କୋଟି କୋଟି ଟଙ୍କା କ୍ଷତି ସହୁଛି ରାଜ୍ୟ ସରକାର। ସରକାର ସହୁଛନ୍ତି କ୍ଷତି ଓ ଘରୋଇ ସଂସ୍ଥାକୁ ଟଙ୍କା ଦେଇ ଚାଲିଛନ୍ତି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ମହାନଦୀକୁ ବିଷାକ୍ତ କରୁଛି ଆଦିତ୍ୟ ବିର୍ଲାର ହିଣ୍ଡାଲକୋ। ଏହି କମ୍ପାନୀ ଏହାର ଉଦ୍ବୃତ୍ତ ପାଉଁଶକୁ ନିର୍ଦ୍ଦିଷ୍ଟ ଡମ୍ପିଂ ୟାର୍ଡରେ ନ ପକାଇ ମହାନଦୀ ପାଖ ନାଳ ଓ ଜଙ୍ଗଲରେ ପକାଉଛି। ଅଭିଯୋଗ ପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସମ୍ବଲପୁର ଆଞ୍ଚଳିକ ଅଧିକାରୀ ତଦନ୍ତ କରିଥିଲେ। ଆଉ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଚିଠି ଲେଖାଯାଇଛି।
ହରଡ଼ଘଣାରେ ହିଣ୍ଡାଲକୋ, ମହାନଦୀରେ ବିଷାକ୍ତ ପାଉଁଶ ଡମ୍ପିଂ। ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଶକ୍ତି ଉତ୍ପାଦନ ୟୁନିଟ୍ ନାଁରେ ସାଂଘାତିକ ଅଭିଯୋଗ। ସମ୍ବଲପୁର ହିଣ୍ଡାଲକୋ ସ୍ୱତନ୍ତ୍ର ଡମ୍ପିଂ ୟାର୍ଡ ବଦଳରେ ଠିକାଦାରଙ୍କ ଜରିଆରେ ମହାନଦୀ ସଂଲଗ୍ନ ଖଜୁରନାଳ ଓ ଲକ୍ଷ୍ମୀଡଙ୍ଗୁରୀ ସଂରକ୍ଷିତ ଜଙ୍ଗଲରେ ଏହାର ଫ୍ଲାୟାସ୍ ପକାଉଛି, ଯାହା ମହାନଦୀରେ ମିଶିଲେ ଜୀବଜଗତ ପାଇଁ ଭୟଙ୍କର ହେବ। ଏନେଇ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି।
ପ୍ରଦୂଷଣଟା ଆଉ ପାଉଁଶ ମାନେ ସକାଳ ପାଇଲେ ରାତି ହେଲେ ସବୁବେଳେ ପାଉଁଶ, ସମ୍ପୂର୍ଣ୍ଣ ଜାଗା ପ୍ରଦୂଷଣ। ଆଉ ଏବେ ତ ଆମର ମାନେ ନଦୀର ପାଣି ଯେନ୍ଟା ଆମେ ଖାଇବାର ଲାଗି ଯେନ୍ଟା ଆମେ ବ୍ୟବହାର କରୁଛୁ, ସେ ପାଣିଟା ବି ପ୍ରଦୂଷିତ ହେଇଗଲାନ ଆଜ୍ଞା।
ହିଣ୍ଡାଲକୋ ନିୟମ ଉଲ୍ଲଂଘନ କରି ପାଉଁଶ ପକାଉଥିବା ସାମ୍ନାକୁ ଆସିବା ପରେ ତତ୍ପର ହୋଇଛି ରାଜ୍ୟ ପ୍ରଦୂଷଣ ବୋର୍ଡ। ସମ୍ବଲପୁର ଆଞ୍ଚଳିକ ଅଧିକାରୀ ଏହାର ତଦନ୍ତ କରିଛନ୍ତି। ତଦନ୍ତ ପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଦସ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି। ସମ୍ବଲପୁର ସ୍ଥିତ ବୋର୍ଡର ଆଞ୍ଚଳିକ ଅଧିକାରୀଙ୍କ ଚିଠି ଏ ହେଉଛି ସେହି ଚିଠି ଯେଉଁଥିରେ ଏଭଳି କାର୍ଯ୍ୟରୁ ହିଣ୍ଡାଲକୋ ନିବୃତ୍ତ ହେବା ଏବଂ ଫ୍ଲାୟାସ୍ ପରିବହନ କରୁଥିବା ଗାଡ଼ିର ଜିପିଏସ୍ ଜବତ କରିବାକୁ ହିଣ୍ଡାଲକୋକୁ ନିର୍ଦ୍ଦେଶ ଦେବା ପାଇଁ ଲେଖାଯାଇଛି।
ମହାନଦୀ ପଲ୍ୟୁସନ ହେଉଥିବା କଥା ବାରମ୍ବାର ସାମ୍ନାକୁ ଆସୁଛି। ବିଭିନ୍ନ କମ୍ପାନୀର ପାଉଁଶ ମିଶି ପ୍ରଦୂଷଣ ହେଉଥିବା କଥା ସାମ୍ନାକୁ ଆସୁଥିବା ବେଳେ ଏଥର ପ୍ରଦୂଷଣ ବୋର୍ଡର ଛାତ ବାଜିଛି ହିଣ୍ଡାଲକୋକୁ।
ମହାନଦୀ ଉପରେ ସମ୍ବଲପୁରଠାରୁ ଆରମ୍ଭ କରି ପ୍ରାୟ 10ଟି ଜିଲ୍ଲାର ଲୋକ ପିଇବା ପାଣି ଏବଂ ଜଳସେଚନ ପାଇଁ ନିର୍ଭର କରିଥାନ୍ତି। ହେଲେ ହିଣ୍ଡାଲକୋ ଯେଉଁଭଳି ମନଇଚ୍ଛା ପାଉଁଶ ପକାଉଛି, ତା ମହାନଦୀ ପାଣିରେ ମିଶିଲେ ବିଷମ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ଧା ହେଲା ଭଣ୍ଡ ବାବା। ନିଶା ବଟିକା ଦେଇ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ସମ୍ବଲପୁର ରେଢ଼ାଖୋଲ ସ୍ଥିତ ବୈଷ୍ଣବ ଝୁଲି ଆଶ୍ରମର ବାବା ପ୍ରଫୁଲ୍ଲ ମହାଲାକୁ ଗିରଫ କରିଛି ପୋଲିସ। କେବେଠୁ ଏହି ଆଶ୍ରମରେ ରହୁଥିଲେ ଏବଂ କେଉଁ କେଉଁ ଯୁବତୀଙ୍କ ସହ ଏପରି କରିଛନ୍ତି କି, ସେସବୁ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ନିଶା ବଟିକା ଦେଇ ଦୁଷ୍କର୍ମ ଅଭିଯୋଗ, ବନ୍ଧା ହେଲା ଭଣ୍ଡ ବାବା। ରେଢ଼ାଖୋଲ ବୈଷ୍ଣବ ଝୁଲି ଆଶ୍ରମର ଇଏ ହେଉଛି ସେହି ଭଣ୍ଡ ବାବା ପ୍ରଫୁଲ୍ଲ ମହାଲା, ଯାହାଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ପୀଡ଼ିତାଙ୍କ ସୂଚନା ଅନୁସାରେ ବିଭିନ୍ନ ସମୟରେ ଏସିଡିଟି ଯୋଗୁଁ ଦେହ ଖରାପ ହେବାରୁ ଆତ୍ମଘୋଷିତ ବାବା ପ୍ରଫୁଲ୍ଲ ମହାଲାଙ୍କ ଆଶ୍ରମକୁ ଯାଇଥିଲେ। ଆଶ୍ରମରେ ବାବା ତାଙ୍କୁ କିଛି ଔଷଧ ଦେଇଥିଲେ। ମାସେ ପରେ ପୁଣି ଥରେ ଆଶ୍ରମ ଆସିବାକୁ କହିବା ପରେ ଯୁବତୀ ଜଣକ ଆସିଥିଲେ। ପ୍ରଫୁଲ୍ଲ ମହାଲା ସମ୍ପୃକ୍ତ ଯୁବତୀଙ୍କୁ 4ଟି ବଟିକା ଖାଇବାକୁ ଦେଇଥିଲେ। ଏହାପରେ ଅଚେତ ଅବସ୍ଥାରେ ଯୁବତୀଙ୍କ ସହ ବାବା ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ବୟାନ ଆଧାରରେ ରେଢ଼ାଖୋଲ ପୋଲିସ ଆଶ୍ରମରେ ପହଞ୍ଚି ବାବାକୁ ଗିରଫ କରିଛି।
ଅଭିଯୁକ୍ତ ତାଙ୍କୁ ଏକୁଟିଆ ପାଇ ତାଙ୍କ ସହିତ ଦୁଷ୍କର୍ମ କରିଥିବାର ସେ ଅଭିଯୋଗ କଲେ ଏବଂ ଥାନାରେ ରିପୋର୍ଟ ଦେଲା ପରେ ଆମେ ମହିଳାଙ୍କ ଅଭିଯୋଗ ଆଧାରରେ ଗୋଟେ କେସ୍ କରିଛୁ, ଦୁଷ୍କର୍ମ କେସ୍ କରିଛୁ ଏବଂ ଯେଉଁ ଅଭିଯୁକ୍ତ ପ୍ରଫୁଲ୍ଲ ମହଲାଙ୍କୁ ଡିଟେନ୍ କରି ମେଡିକାଲ ଏକ୍ଜାମିନେସନ କରି ଆରେଷ୍ଟ କରାହେଇଛି।
ବାବା ପ୍ରଫୁଲ୍ଲ ମହାଲାଙ୍କୁ ନେଇ ବିବାଦ ପ୍ରଥମ ନୁହେଁ। ପୂର୍ବରୁ ସମ୍ବଲପୁର ନାକଟିଦେଉଳର କୁଞ୍ଜବନ ଓ ଜୁଜୁମରା ବ୍ଲକର ଏକ ମଠରେ ରହିଥିଲେ। ସବୁଠି ଏଭଳି ଅନୈତିକ କାର୍ଯ୍ୟ ପାଇଁ ତଡ଼ା ଖାଇଥିଲେ। ଏବେ ଗତ 2 ବର୍ଷ ହେବ ଏହି ବୈଷ୍ଣବ ଝୁଲି ଆଶ୍ରମରେ ରହୁଥିଲେ ପ୍ରଫୁଲ୍ଲ ମହାଲା। ଏଠି ବି ଯୁବତୀଙ୍କୁ ନିଶା ବଟିକା ଦେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ଅଭିଯୋଗରେ ଏବେ ପୋଲିସ ହେଫାଜତରେ ବାବା।
ମିଛ ଅଭିଯୋଗ ଆସିଛି, ଆଉ କ'ଣ କହିବି?
ନାଇଁ, ଚେରମୂଳିକା କ'ଣ କରୁଥିଲେ କି?
ନାଇଁ ନାଇଁ, କିଛି ନାହିଁ। କିଛି ନାହିଁ।
ସେଭଳିଆ କିଛି ନାହିଁ?
କିଛି ନାହିଁ।
ସମ୍ପୃକ୍ତ ଆଦିବାସୀ ଯୁବତୀ ରେଢ଼ାଖୋଲ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ରେଢ଼ାଖୋଲରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ନୂଆପଡ଼ା ବାଘ ଶିକାର ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। 2 ମାସ ତଳେ ଗିରଫ ହୋଇଥିବା 5 ଆଦିବାସୀ ଜେଲରୁ ମୁକୁଳିବା ପରେ ବନ ବିଭାଗର ଅଧିକାରୀଙ୍କ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ଶିକାର କରିଥିବା ସ୍ୱୀକାର କରିବା ପାଇଁ ବନ ବିଭାଗର କାର୍ଯ୍ୟାଳୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ହୋଇଛି ଅଭିଯୋଗ। କିନ୍ତୁ ଖଡ଼ିଆଳ ବନଖଣ୍ଡ କର୍ତ୍ତୃପକ୍ଷ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ପିଟଲେ ଆର୍ ନୁଙ୍ଗଲା ବି କଲେ ଆର୍ ଫଟୋ ବି କାଢ଼ଲେ ଆର୍ କହ ନି ହେଲେ ଫଟୋକେ ଛାଡ଼ିଦେମୁ ବୋଇଲେ।
ମତେ ବାନ୍ଧି କରି ମତେ କରେଣ୍ଟ ଦେନେ, କରେଣ୍ଟ ଦେଇ କରି ଫେର୍ ନେଇ କରି ଅନ୍ୟ କୋଠାଥି ଭରି କରି ମୋ ଚାରି ହାତ ଗୁଡ଼ିକେ ବାନ୍ଧନା।
ବନ ବିଭାଗ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ବନ ବିଭାଗ କର୍ମଚାରୀ ଓ ଅଧିକାରୀ ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ କଲେ ଆଦିବାସୀ। ବାଘ ଶିକାର କରିନଥିଲେ ବି ମିଛ ମାମଲାରେ ଫସାଇ ଦେଇଥିବା ହୋଇଛି ଅଭିଯୋଗ। ଉଲଗ୍ନ କଲେ, ଫଟୋ ଉଠାଇଲେ, ତଦନ୍ତ ବେଳେ ଅତ୍ୟାଚାର। ଘଟଣାଟି ଘଟିଛି ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ଥାନା ଅନ୍ତର୍ଗତ ଦାବ୍ରି ଗାଁର 5 ଜଣ ଆଦିବାସୀ ଜେଲରୁ ମୁକୁଳିବା ପରେ ଖୋଲିଛନ୍ତି ବନ ବିଭାଗ କର୍ମଚାରୀଙ୍କର ଅସଲ ମୁଖା। ଆଦିବାସୀଙ୍କ ଅଭିଯୋଗ ହେଲା, ଉଲଗ୍ନ କରି ମାଡ଼ ମାରିଲେ, ମୋବାଇଲରେ ଫଟୋ ବି ଉଠାଇଲେ, ଫଟୋ ଭାଇରାଲ କରିବାକୁ ଧମକ ବି ଦେଲେ, ଇଲେକ୍ଟ୍ରିକ୍ ସକ୍ ବା କରେଣ୍ଟ ବି ଦେଲେ। 65 ବର୍ଷୀୟ ଜଣେ ବୃଦ୍ଧଙ୍କୁ ବି ଛାଡ଼ିଲେନି। ବାଘ ମାରିଥିବା ନେଇ ସ୍ୱୀକାର ନ କଲେ ସବୁଦିନ ପାଇଁ ଜେଲରେ ରହିବାକୁ ପଡ଼ିବ ବୋଲି ଧମକ ବି ଦେଲେ। ଛୁରୀ ମୁନରେ ଧମକ ଦେଇ ଚାଲିଥିଲେ।
ଖରିଆର ରେଞ୍ଜ ଅଫିସର ଛୋଟିଆ କୋଠରୀ ହାଜତରେ ଏମାନଙ୍କୁ ରଖାହେଲା। ଆଉ ସେଇ ଭିତରେ ତାଙ୍କୁ ଅତି ନିର୍ଯାତନା, ମାଡ଼ ପିଟ, ହାତ ଗୋଡ଼ ବନ୍ଧାବନ୍ଧି, ଆଉ 3 ଜଣଙ୍କୁ ବହୁତ ଅତ୍ୟାଚାର କରି ଇଲେକ୍ଟ୍ରିକ୍ ସକ୍ ତାଙ୍କୁ ଦିଆହେଇଛି। ଆଉ ତାଙ୍କୁ ଧମକ ଦିଆଗଲା, ତୁମେ କୌଣସି ଜାଗାରେ ଯଦି କହିବ ବୋଲେ ତୁମକୁ ଜୀବନ ସାରା ଜେଲରେ ରଖାଇବୁ, ତାଙ୍କୁ ବାହାରେ କରେଣ୍ଟ ଦେବୁ ବୋଲିକିରି।
ଅକ୍ଟୋବର 6, ଖଡ଼ିଆଳ ବନଖଣ୍ଡ।
ଏହି ବନଖଣ୍ଡରେ ବାଘ ଅନ୍ୟାନ୍ୟ ସାମଗ୍ରୀ ମିଳିବା ପରେ ଜୋରଦାର ଚଢ଼ାଉ ହୋଇଥିଲା। ବନ ବିଭାଗର ପ୍ରାୟ 20ରୁ 25 କର୍ମଚାରୀ ଦାବ୍ରି ଗାଁରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଥିଲେ। ଗିରଫ ସମୟରେ କଲରାପତ୍ରିଆ ବାଘ ଛାଲ, ହାଡ଼, ଧନୁତୀର, ବାରୁଦ ଗୁଣ୍ଡ, ଦେଶୀ ବନ୍ଧୁକ ଭଳି କିଛି ସାମଗ୍ରୀ ମିଳିଥିଲା ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। କିନ୍ତୁ ଗିରଫ ପରେ ସେମାନଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। କିନ୍ତୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସିଏଫ୍।
ଦେଖନ୍ତୁ, ସେ ଜାଗାରେ ମୁଁ ବି ଥିଲି, କେବେ କାହାକୁ କିଛି ଟର୍ଚର କରାଯାଇନି। ଆଉ ଯଦି ବି ସେମାନେ ଅଭିଯୋଗ କରୁଛନ୍ତି, ତାହେଲେ ସେମାନେ ମିଥ୍ୟା ଅଭିଯୋଗ କରୁଛନ୍ତି। ହଁ, ଯଦି ଫ୍ୟୁଚରରେ କିଛି ହୁଏ ତାହେଲେ ଆମେ ତଦନ୍ତ କରି ଆମେ ଆପଣଙ୍କୁ ଜଣାଇବୁ।
ଏଇ ଯେଉଁ କଷ୍ଟୋଡ଼ିଆଲ ଭାଓଲେନ୍ସ ହେଇଛି ତାର ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ଯେଉଁମାନେ ଏଇ କଷ୍ଟୋଡ଼ିଆଲ ଭାଓଲେନ୍ସ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯେଉଁମାନଙ୍କୁ ଏଇଭଳି ଭାବରେ କଷ୍ଟୋଡ଼ିଆଲ ଭାଓଲେନ୍ସ କରାଯାଇଛି ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବା ଉଚିତ।
ଏବେ ପ୍ରଶ୍ନ ଉଠୁଛି, କିଏ କହୁଛି ସତ, ବନ ବିଭାଗ ନା ଏହି 5 ଆଦିବାସୀ? ନ୍ୟାୟ ଭିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ, ଜଙ୍ଗଲ ପରିବେଶ ମନ୍ତ୍ରୀ, ପୁଲିସ ମହାନିର୍ଦ୍ଦେଶକଙ୍କୁ ଜଣାଇବା ପରେ ଖଡ଼ିଆଲ ଥାନାରେ ଏତଲା ଦିଆଯାଇଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।